ଗୃହରକ୍ଷୀ ବାହିନୀର ୬୨ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଯାଇଛି। ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ହୋମଗାର୍ଡ ଡିଜିଙ୍କ ବାର୍ତ୍ତା ପଠନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର, ପୂର୍ବତନ ଏସ୍ପି ବିବେକ କୁମାର ରଥ, ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ବିଭିନ୍ନ ଥାନାର ଅଧିକାରୀଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିଥିଲେ।
କୋଭିଡ ମହାମାରୀ ସମୟରେ ଗୃହରକ୍ଷୀ ବାହିନୀର ସ୍ୱେଚ୍ଛାସେବୀମାନେ ଏହି ମହାମାରୀର ମୁକାବିଲା କରିବାରେ ନିସ୍ୱାର୍ଥପର ସେବା ପ୍ରଦାନ କରି ନିଜକୁ ପ୍ରକୃତ କୋଭିଡ ଯୋଦ୍ଧା ଭାବରେ ପ୍ରତିପାଦିତ କରିଛନ୍ତି। ମାନଙ୍କୁ ତଥା ଜିଲ୍ଲାର ସମସ୍ତ ଗୃହରକ୍ଷୀ ଓ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନଗୁଡ଼ିକରେ ଆପଣମାନେ ଆହୁରି ନିଷ୍ଠାର ସହିତ କର୍ମତତ୍ପର ଓ ସେବା ପରାୟଣ ହୋଇ ଅଧିକ ସମ୍ମାନ ହାସଲ କରିବେ।